ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ବିଶେଷ କରି ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଆଜିର ସବୁ ନ୍ୟୁଜ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ସବୁ ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଫେରୁଛି ପକ୍ସୋ। ସୂଚନା ଅନୁସାରେ ଦକ୍ଷିଣ କୋରିଆର ବିଶାଳ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ ପୋକ୍ସୋ ପୁଣି ଥରେ ଓଡ଼ିଶା ଫେରୁଛି। ପ୍ରାୟ 12 ବିଲିୟନ ୟୁଏସ୍ ଡଲାର ବା 89,713 କୋଟି ଟଙ୍କା ଓଡ଼ିଶାରେ ପୁଞ୍ଜିନିବେଶ କରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନାର ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାର ସ୍ଥିତି ସମୀକ୍ଷା କରିବେ ବୋଲି ସୂଚନା ଆସିଛି। ଖବର, ଓଡ଼ିଶାରେ ବଢ଼ିଲା ଅଟୋ ରିକ୍ସା ଭଡ଼ା। ସୂଚନା ଅନୁସାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ କୋଭିଡ ପାଇଁ ମାତ୍ର 2 ଜଣ ଯାତ୍ରୀ ପରିବହନକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱର ଅଟୋ ରିକ୍ସା ମହାସଂଘ ଦର ବୃଦ୍ଧି କରିଛି। ମହାସଂଘର ନିଷ୍ପତ୍ତି ଅନୁସାରେ ସର୍ବନିମ୍ନ 3 କିଲୋମିଟର ପାଇଁ ଯାତ୍ରୀ ପିଛା 20 ଟଙ୍କା ଓ ତାଠାରୁ ଅଧିକ ହେଲେ 1 କିଲୋମିଟର ପାଇଁ 10 ଟଙ୍କା ଧାର୍ଯ୍ୟ କରାଯାଇଛି। ରିଜର୍ଭେସନ୍ ପାଇଁ ମଧ୍ୟ 3 କିଲୋମିଟର ଯାତ୍ରା ପିଛା 50 ଟଙ୍କା ଓ ତାଠାରୁ ଅଧିକ ହେଲେ 1 କିଲୋମିଟର ପାଇଁ 15 ଟଙ୍କା ଧାର୍ଯ୍ୟ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ, ଖୋଲାଯିବ ଅଧିକ ଟିକାକରଣ କେନ୍ଦ୍ର। ଆପ୍ ସହ ସ୍ପଟ ରେଜିଷ୍ଟ୍ରେସନ ମାଧ୍ୟମରେ ହେବ ପଞ୍ଜୀକରଣ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଚାଲିଲା ପ୍ରଥମ ଅମ୍ଳଜାନ ଏକ୍ସପ୍ରେସ। ସୂଚନା ଅନୁସାରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଅମ୍ଳଜାନ ଅଭାବ ପୂରଣ ନିମନ୍ତେ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ରେଳ ଚଳାଚଳ ଆରମ୍ଭ ହୋଇଛି। ପ୍ରଥମ ଅମ୍ଳଜାନ ରେଳ ହାଇଜାକରୁ ମହାରାଷ୍ଟ୍ର ଅଭିମୁଖେ ଯାତ୍ରା କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସଟ୍ଡାଉନ୍ ବେଳେ ଓଡ଼ିଶାରେ ବନ୍ଦ ରହିବ ଟିକାକରଣ। ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗଙ୍କୁ ଦିଆଯିବ କରୋନା ଟିକା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତକୁ ଆମେରିକା ଓ ବ୍ରିଟେନବାସୀଙ୍କୁ ଆସିବା ମନା। ସୂଚନା ଅନୁସାରେ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ବିଭିନ୍ନ ଦେଶ ଭାରତ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି। ପ୍ରଥମେ ଆମେରିକାବାସୀଙ୍କୁ ଭାରତ ଯାତ୍ରା ନ କରିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ବ୍ରିଟେନ ପକ୍ଷରୁ ଭାରତକୁ ରେଡ୍ ତାଲିକାଭୁକ୍ତ କରାଯାଇଛି। ଭାରତରୁ ବ୍ରିଟେନ ଯାତ୍ରା ଉପରେ କଟକଣା ଜାରି କରାଯାଇଛି। ସେହିପରି ବ୍ରିଟେନବାସୀଙ୍କୁ ମଧ୍ୟ ଭାରତ ଯାତ୍ରା ନ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 5000 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରୁ 4761 ଜଣ ନୂଆ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜି ଓଡ଼ିଶାରୁ 5 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ଖବର, ବାତିଲ ହେଲା ଆଇସିଏସ୍ଇ ଦଶମ ପରୀକ୍ଷା। ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ ସବୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଗଲା। ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ କରିବାକୁ ପରାମର୍ଶ ଦେଲେ। ସୂଚନା ଅନୁସାରେ ରାଜ୍ୟରେ କରୋନା ମହାମାରୀକୁ ନଜର ରଖି ସରକାର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରିଛନ୍ତି। ଏହାସହ ଛାତ୍ରଛାତ୍ରୀମାନଙ୍କୁ ଏକାଦଶ ଶ୍ରେଣୀରେ ନାମ ଲେଖାଇବାକୁ ସବୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ କରାଇବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦିଆଯାଇଥିବାର ସୂଚନା ଆସିଛି। ଖବର, ସାବଧାନ, ହ୍ୱାଟ୍ସଆପରେ ପିଙ୍କ ଲିଙ୍କକୁ ଖୋଲନ୍ତୁନି, ନହେଲେ ମୋବାଇଲ ହୋଇଯିବ ହ୍ୟାକ୍। ସୂଚନା ଅନୁସାରେ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କ ପାଖକୁ ଏକ ଲିଙ୍କ ଆସୁଛି, ଯେଉଁଥିରେ ହ୍ୱାଟ୍ସଆପକୁ ଗୋଲାପୀ କରିବାର ପ୍ରତିଶ୍ରୁତି ରହିଛି। ସେହିଭଳି ଲିଙ୍କ ପ୍ରତି ସାବଧାନ ରହିବାକୁ ସାଇବର ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ହ୍ୱାଟ୍ସଆପର ପିଙ୍କ ଲିଙ୍କ ହେଉଛି ଏକ ପ୍ରକାର ଭାଇରସ। ସେହି ଲିଙ୍କରେ କ୍ଲିକ୍ କଲେ ଫୋନ୍ ହ୍ୟାକ୍ ହୋଇଯିବ ବୋଲି ବିଶେଷଜ୍ଞମାନେ ସତର୍କ କରାଇଥିବାର ସୂଚନା ଆସିଛି। ଖବର, ଦିଲ୍ଲୀରେ ସମ୍ପୂର୍ଣ୍ଣ ଲକଡାଉନ ପରେ ପ୍ରବାସୀଙ୍କ ଘର ବାହୁଡ଼ା। ଟ୍ରେନ୍ ଓ ବସ୍ ଷ୍ଟାଣ୍ଡରେ ହଜାର ହଜାର ଲୋକଙ୍କ ଭିଡ଼। ସୂଚନା ଅନୁସାରେ ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀରେ ଲାଗିଛି ସମ୍ପୂର୍ଣ୍ଣ ଲକଡାଉନ, ଯାହାକୁ ନେଇ ପ୍ରବାସୀ ଶ୍ରମିକମାନେ ପୁଣି ଥରେ ନିଜ ନିଜ ଘରକୁ ଫେରିବାକୁ ହଜାର ହଜାର ବ୍ୟକ୍ତି ଏକତ୍ରିତ ହୋଇ ବସଷ୍ଟାଣ୍ଡ ଓ ରେଲୱେ ଷ୍ଟେସନରେ ନିଜ ରାଜ୍ୟକୁ ଫେରୁଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଦେଶରେ 2,59,000 ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଲେ। 1761 ଜଣ କରୋନା ଭାଇରସରେ ଆଜି ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଝାରପଡ଼ା ଜେଲରୁ ସ୍ଥାନାନ୍ତରିତ ହେବେ 85 ଜଣ ଅନ୍ତେବାସୀ। ସୂଚନା ଅନୁସାରେ ଝାରପଡ଼ା ଜେଲରୁ ସ୍ଥାନାନ୍ତର ହେବେ 85 ଜଣ ଅନ୍ତେବାସୀ। 7 ବର୍ଷରୁ ଅଧିକ ଦଣ୍ଡାଦେଶ ପାଇଥିବା କଏଦୀଙ୍କୁ ସ୍ଥାନାନ୍ତରିତ କରାଯିବ। ବାଣପୁର ଜେଲକୁ ଏହି କଏଦୀମାନଙ୍କୁ ପଠାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିବାହ ଉତ୍ସବ ଉପରେ କଡ଼ା କଟକଣା। 50ରୁ ଜଣେ ବି ଅଧିକ ଲୋକଙ୍କୁ ମିଳିବନି ଅନୁମତି। ବାହାଘରର 24 ଘଣ୍ଟା ପୂର୍ବରୁ ଦେବାକୁ ପଡ଼ିବ ପୁଲିସକୁ ଅତିଥିଙ୍କର ତାଲିକା ବୋଲି ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁଶୀଲ ଚନ୍ଦ୍ରା ଓ ଇଲେକ୍ସନ କମିଶନର ରାଜୀବ କୁମାର କରୋନା ପଜିଟିଭ। ସୁନୀଲ ଆରୋରାଙ୍କ ପରେ ଦାୟିତ୍ୱ ନେଇଥିଲେ ସୁଶୀଲ ଚନ୍ଦ୍ରା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାର୍କ ପାଇଁ ଲାଗିଲା ନୂଆ କଟକଣା। ସୂଚନା ଅନୁସାରେ ଭୁବନେଶ୍ୱରରେ ଥିବା ପାର୍କରେ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଖେଳ ସାମଗ୍ରୀ ବ୍ୟବହାର ଉପରେ ଅଙ୍କୁଶ ଲଗାଇଛି ବିଏମସି। ସେହିଭଳି ଏଠାରେ ଥିବା ଓପନ୍ ଜିମ୍ ବା ମୁକ୍ତାକାଶ ଜିମ୍କୁ ଲୋକ ବ୍ୟବହାର ନ କରିବାକୁ ମନା କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ପାଇଁ ନୂଆ ଗାଇଡଲାଇନ୍ ଜାରି ହେଲା। ସୂଚନା ଅନୁସାରେ କରୋନା ପରିସ୍ଥିତିରେ ମାମଲାଗୁଡ଼ିକର ଶୁଣାଣି ଯଥାସମ୍ଭବ ଭର୍ଚୁଆଲ ମୋଡରେ କରାଯିବ। ଏହାଛଡ଼ା ଯଦି କୋର୍ଟ ରୁମ୍ରେ ଶୁଣାଣି ଆବଶ୍ୟକ ପଡ଼େ, ଏଥିପାଇଁ ସତର୍କତା ଅବଲମ୍ବନ କରାଯିବ। ଏଥିପାଇଁ କୋର୍ଟ ରୁମ୍ରେ ସାମାଜିକ ଦୂରତା ପାଳନ କରି କରୋନା କଟକଣାକୁ ମାନିବାକୁ ହେବ ବୋଲି କୁହାଯାଇଛି। କୋର୍ଟ ପରିସରକୁ ସପ୍ତାହକ ଥରେ ସାନିଟାଇଜ୍ କରାଯିବ। ଏହିସବୁ କାମ ସମାପନ ପାଇଁ ଜଣେ ନୋଡାଲ ଅଫିସରକୁ ନିଯୁକ୍ତ କରାଯିବ ବୋଲି ସୂଚନା ଆସିଛି। ତାହା ସହିତ ଜ୍ୱର କିମ୍ବା କାଶ ଲକ୍ଷଣ ଥିବା କର୍ମଚାରୀଙ୍କୁ କୋର୍ଟ ଆସିବାକୁ ବାରଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୁମ୍ଭମେଳାରୁ କଟକ ଫେରିଥିବା 13 ଜଣ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 30 ନମୁନାରୁ 13 ଜଣ ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଟିକାକରଣ ଓ ମାସ୍କ ବଣ୍ଟନ କାର୍ଯ୍ୟରେ ସାମିଲ ହେବାକୁ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଲେ ବିଜେପି ନେତୃତ୍ୱବୃନ୍ଦ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ ଯଦି ଦେଶବ୍ୟାପୀ ଏକ ମାସ ପାଇଁ ଲକଡାଉନ ଲାଗୁ ହେବ, ତାହେଲେ ଦେଶର 2% ଜିଡିପି ଖସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରା ରାଜ୍ୟରେ ଲକଡାଉନ ଘୋଷଣା କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଜରୁରୀ ସେବା ବ୍ୟତୀତ ଅନ୍ୟ ସବୁ ସେବା ବନ୍ଦ ରହିବ। ସୂଚନା ଅନୁସାରେ ଛତିଶଗଡ଼ରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ଛତିଶଗଡ଼କୁ ଲକଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆଜି ଶେଷ ହୋଇଛି। 11 ଦିନ ଧରି ବାପ ଘରେ ରହିବା ପରେ ଆଜି ଭୋରୁ ମା ନିଜ ମୁଖ୍ୟ ମନ୍ଦିରକୁ ଫେରିଥିବାର ସୂଚନା ଆସିଛି। ଖବର, ପୁଣି ମିଳିବ ସବୁ ଲୋକଙ୍କୁ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସହିତ ଟଙ୍କା। ସୂଚନା ଅନୁସାରେ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ କରୋନା ସଂକ୍ରମଣ ପାଇଁ ବିଭିନ୍ନ ରାଜ୍ୟରେ ନାଇଟ୍ କର୍ଫ୍ୟୁଠୁ ଆରମ୍ଭ କରି ଲକଡାଉନ, ସଟଡାଉନ ଜାରି କରାଯାଉଛି, ଯାହାଫଳରେ ଲୋକମାନେ କାମରୁ ଦୂରେଇ ଯାଉଛନ୍ତି। ଏଥିପାଇଁ ମଧ୍ୟପ୍ରଦେଶ ସରକାର ଘୋଷଣା କରିଛନ୍ତି, 3 ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ଟଙ୍କା ଓ ମାଗଣା ଚାଉଳ, ଗହମ, ଡାଲି ଦେବେ, ଅର୍ଥାତ୍ ରାସନ ସାମଗ୍ରୀ ପୁଣି ଥରେ 3 ମାସ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ବିଭିନ୍ନ ସ୍ଥାନରେ ପବନ 30ରୁ 40 କିମି ବେଗରେ ବହିପାରେ। ସୂଚନା ଅନୁସାରେ ଆଜି ସନ୍ଧ୍ୟାରୁ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ପୁରୀ, ଜଗତସିଂହପୁରରେ 30ରୁ 40 କିମି ବେଗରେ ପବନ ବହିବା ସହିତ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସ ସମ୍ମୁଖରେ ଦଶମ ଛାତ୍ରଛାତ୍ରୀ, ପରୀକ୍ଷା ହେବ କି ନାହିଁ ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ମିଳିଲାନି ଉତ୍ତର। ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ଖବର ଜାଣିପାରିବେ।